କବିତା ଭାବନାରୁ ହୃଦୟରୁ ଆସେ। ମନର ଭାବ, ସଂସାରର ନୀତିଗତି, ସବୁ ଜିନିଷ ଯେତେବେଳେ ମନକୁ ଆସେ, ସାହିତ୍ୟ ପ୍ରତି ଭଲପାଇବା ଥାଏ, ଭାଷା ପ୍ରତି ଭଲପାଇବା ଥାଏ, ସେ ମନକୁ ମନ କବିତାର ରୂପ ନେଇଯାଏ। ଲକ୍ଷ ବ୍ୟଥାକୁ ବକ୍ଷରେ ଧରି ଦୁଇ ଓଠ ତାର ଉଠୁଥାଏ ଥରି, ହାୟ କି ନିର୍ଯାତନା, ଦୋଷୀ ଗଲେ କାହିଁ ଦଣ୍ଡ ପାଏ ମୁହିଁ, ଏ କି ଭାଗ୍ୟ ବିଡ଼ମ୍ବନା।
ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜି ଏମିତି ଜଣେ ପ୍ରତିଭା ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଏକଧାରାରେ ଜଣେ କବି, ଜଣେ ଅଭିନେତ୍ରୀ ଆଉ ଜଣେ ସମାଜସେବୀ ମଧ୍ୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ହେଉଛନ୍ତି ଶ୍ରୀମତୀ ଅନୁସୟା ବାରିକ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ।
ବହୁତ ଧନ୍ୟବାଦ ଦୂରବାର୍ତ୍ତାକୁ। ସେ ମୋର ଦ୍ୱିପଦ କଥା ଶୁଣିବା ପାଇଁ ମୋ ପାଖକୁ ଆସିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ମାଧ୍ୟମରେ ମୋର କଥାକୁ ସେ ଲୋକମାନଙ୍କ ପାଖରେ ପହଞ୍ଚାଇବେ।
ମ୍ୟାଡ଼ାମ୍, ଏଇଟା ବର୍ତ୍ତମାନ ଆରମ୍ଭ ହୋଇଛି ବର୍ଷା ସିଜନ୍। ଆପଣ ଗୋଟେ କବି, ଆମେ ବହୁତ ଦିନ ହେଲା ଶୁଣି ଆସୁଛୁ। ଆପଣ ବର୍ଷା ଉପରେ କ'ଣ କବିତା ଲେଖିଛନ୍ତି, କିଛି ଶୁଣେଇବାକୁ ଚାହିଁବେ?
ନିଶ୍ଚୟ ଶୁଣେଇବି। ବର୍ଷା ଉପରେ ମୁଁ କବିତାଟେ ଲେଖିଛି, ଆପଣମାନଙ୍କୁ ଶୁଣେଇବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ନିଶ୍ଚୟ ଶୁଣେଇ ଦେଉଛି ସାଙ୍ଗେ ସାଙ୍ଗେ। ଝରିଯାଅ କେଉଁ କାଳୁ ବୁଝି ହୁଏ ନାହିଁ ତୁମ ହୃଦୟର ଅଦମ୍ୟ ଅଭୀପ୍ସା। ଝରିଯାଅ କେଉଁ କାଳୁ ବୁଝି ହୁଏ ନାହିଁ ତୁମ ହୃଦୟର ଅଦମ୍ୟ ଅଭୀପ୍ସା। ଯୁଗ ଯୁଗ ଧରି କେଉଁ ଆଶା ଅଭିଳାଷ ଅନ୍ତରେ ସାଇତି ଆକାଶର ବୁକୁ ଚିରି ଝରିଆସ ନଭ ଆଉ ପୃଥିବୀକୁ ଏକାକାର କରି। ଆଗ ବର୍ଷା, ଆଗ ବର୍ଷା ଧରଣୀର ଝରାଫୁଲ ପରି। କେବେ ତୁମେ ନିସ୍ତବ୍ଧ ଯାମିନୀର ଶାନ୍ତ ଶୀତଳିଆ ଚନ୍ଦନ ପ୍ରଲେପ ଅବିରାମ ଧାରା ହୋଇ ବର୍ଷିଯାଅ ଦିନ ଦିନ ଧରି। ସେ ମଧ୍ୟ ସ୍ୱାଗତ କର, ସେ ମଧ୍ୟ ସ୍ୱାଗତ କର ପ୍ରଳୟ ବନ୍ୟାକୁ, ସେ ମଧ୍ୟ ସ୍ୱାଗତ କର ପ୍ରଳୟ ବନ୍ୟାକୁ ଧରଣୀର କୋଳପୂର୍ଣ୍ଣ କରି। କିବା ଅଭିଯୋଗ ଥାଏ, କିବା ଅଭିଯୋଗ ଥାଏ ନ କୁହ କାହାରେ, ଜଗତ କି ଅପରାଧୀ ତୁମ ପାଶେ ତୁମ ଅନିଚ୍ଛାରେ। ଏ ସୃଷ୍ଟିର ପ୍ରାଣ ତୁମେ, ଏ ସୃଷ୍ଟିର ପ୍ରାଣ ତୁମେ, ଆବର୍ତ୍ତମାନେ ତୁମ ଅବର୍ତ୍ତମାନେ ପ୍ରଜାପତିଙ୍କ ସର୍ଜନା ଜୀବନ ବିହୀନ। ଆଗୋ ମନମୟୀ ବର୍ଷା, ଆଗୋ ମାନମୟୀ ବର୍ଷା, ସମୟ ନ ଆସି ଅସମୟ ବିରାଜି ଧରାରେ ଚାଷୀ କୂଳ ଉଜୁଡ଼େଇ ଭାଙ୍ଗିଦିଅ ମନ। ସବୁଜ ଫସଲ ପାଇଁ ଚାଷୀ ଚାହିଁଥାଏ ତାର ରିମଝିମ୍ ବରଷା ରାଣୀକୁ। ମୟୂରଟି ଶୂନ୍ୟକୁ ନିରେଖେ, ମୟୂରଟି ଶୂନ୍ୟକୁ ନିରେଖେ ତୁମ ଶୁଭାଗମନକୁ। ଆଗୋ ମୋର ନୀଳବର୍ଣ୍ଣା ରାଣୀ, ବାଦଲେ ଲୁଚାଇ ରୂପ ପ୍ରଳୟ କି କରିବ ଏ ସୃଷ୍ଟି? ତପନଙ୍କ ଘୋର ତାପେ ତାପିତା ଧରଣୀ ନିରେଖେ ବାଦଲମାଳେ, ଆଗୋ ପ୍ରିୟ ବର୍ଷା କେବେ ଦେବ ଶୁଭ ଦୃଷ୍ଟି। କବିତା ଭାବନାରୁ ହୃଦୟରୁ ଆସେ। ମନର ଭାବ, ସଂସାରର ନୀତିଗତି, ସବୁ ଜିନିଷ ଯେତେବେଳେ ମନକୁ ଆସେ, ସାହିତ୍ୟ ପ୍ରତି ଭଲପାଇବା ଥାଏ, ଭାଷା ପ୍ରତି ଭଲପାଇବା ଥାଏ, ସେ ମନକୁ ମନ କବିତାର ରୂପ ନେଇଯାଏ।
ଆପଣ ପ୍ରଥମରୁ ସମାଜସେବା ମନୋବୃତ୍ତି ରହିଛି, ପିଲାଟି ଦିନରୁ ଆପଣ ସମାଜସେବା କରି ଆସୁଛନ୍ତି। କେମିତି, କାହାଠୁ ପ୍ରେରିତ ହୋଇଛନ୍ତି?
ପ୍ରକୃତରେ ମୋ ବାପା ଜଣେ ଅନାବିଳ ସେବକ ଭାବରେ ମୁଁ ତାଙ୍କୁ ଦେଖିଛି। ସେତେବେଳେ ସମାଜ ସେବା ଏସବୁ କଥା ସେ ଜାଣିନଥିଲେ, କିନ୍ତୁ ଲୋକଙ୍କ ସେବା ସେ କରୁଥିଲେ। ମୁଁ ଦେଖିଛି କାନ୍ଧରେ ଲୋକଙ୍କୁ ବସେଇକି ପାଣି ପାର ହେଇକି ସେ ମେଡ଼ିକାଲ ନେଇକି ଯାଆନ୍ତି। ତେଣୁ ମୁଁ ତାଙ୍କ ପାଖରୁ, ସେ ମୋତେ ବେଳେବେଳେ ଡାକନ୍ତି, ଏଇଟା କରିଦେ ଯା, ଏଇ ସେ ଲୋକ ଏମିତି ହଇରାଣ ହେଉଛି, ଯା ତା ପାଖରେ ଯା, ଏଇଟା ଦେଇକିରି ଆସିବୁ। ଏମିତି ରୋଷେଇ ଭଲ ମନ୍ଦ ଟିକେ ହେଇଥିଲେ ନା ସମସ୍ତଙ୍କୁ 5 ଜଣ 5 ଘରେ ଦେଲେ ଯାଇ ମୁଁ ଖାଇବି, ଏଭଳି ମେଣ୍ଟାଲିଟି। ଯିଏ ଯାହା ମାଗି ଦେଉଥିଲା ଘରୁ ଆମେ ଯେତେ ମନା କଲେ ବି ସେ ଜିନିଷଟା ସେ ଲୋକକୁ ଦେବେ, ସେ ଆଉ ଅଟକିବାର ଲୋକ ନୁହନ୍ତି। ତେଣୁ ମୁଁ ତାଙ୍କଠୁ ପ୍ରେରଣା ପାଇଛି। ଯେତେ ନୀଚ ଜାତିର ଲୋକ ହଉ, ଯେତେ ଅପରିଷ୍କାର ଲୋକ ହଉ, ସେ ଯଦି ରାସ୍ତାରେ ପଡ଼ିଯାଇଥିବ, ସେ ଆମମାନଙ୍କୁ ଏକଦମ ଗାଳି ଦେଇ ସେ ଲୋକକୁ ପୋଛା ପୋଛି କରି କୋରରେ ଶୁଆଇ ପାଣିରେ ତାକୁ ଧୋଇ ତାର ପୁରା ବାନ୍ତି ଫାନ୍ତି ପୋଛି ବଢ଼ିଆକି ସେବା କରନ୍ତି। ମୁଁ ତାକୁ ଆଖିରେ ଦେଖିଛି। ତେଣୁ ସେବେଠୁ ମୋର ବି ମନୋବୃତ୍ତି ସେମିତି ରହିଥିଲା। ତେଣୁ ଯାହାର ସାହି ପଡ଼ିଶାରେ ଅସୁବିଧା ସୁବିଧା, ମୋ ସାଙ୍ଗସାଥି ହଉ, ଯାହାର ହଉ, ମୁଁ ଆଉ ଅପେକ୍ଷା କରେନି। ମୋତେ କିଏ କ'ଣ କହିବ ନ କହିବ ମୁଁ ଅପେକ୍ଷା କରେନି। ମୋର ଯେତିକି ସମୟ ପାଏ ତାଙ୍କୁ ଦିଏ, ସେ ତାଙ୍କ ପାଖରେ ପହଞ୍ଚେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଆପଣ ଜୀବନ କାଳରେ ଆପଣ ଆମକୁ ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳିଛି, ଆପଣ ସିରିଏଲରେ କାମ କରୁଥିଲେ, ଆଗରୁ ଅଭିନେତ୍ରୀ ଭାବେ କାମ କରୁଥିଲେ, ଆପଣ ଆଲବମ୍ ମଧ୍ୟ କରିଛନ୍ତି। ସେ ବିଷୟରେ ଅନୁଭୂତି କେମିତି ଥିଲା ଆପଣଙ୍କର?
ପ୍ରକୃତରେ ମୁଁ ଯେତେବେଳେ ଛୋଟ ଥିଲି ବହୁତ ସିନେମା ବି ମୁଁ ଦେଖେ। ମୋ ବାପା କେନ୍ଦ୍ରାପଡ଼ାରେ ସର୍ଭିସ୍ କରୁଥିଲେ, ସେତେବେଳେ ମୁଁ ବହୁତ ସିନେମା ଦେଖେ ଆଉ ଅଭିନୟ ପ୍ରତି ମୁଁ ଆକୃଷ୍ଟ ଥିଲି। ମଞ୍ଚରେ ମୁଁ ଅଭିନୟ ବି କରିଛି। ଯେତେବେଳେ ସ୍କୁଲ କଲେଜ କ୍ୟାରିୟରରେ ମଞ୍ଚରେ ଅଭିନୟ କରିକି ମୁଁ ପୁରସ୍କୃତ ହୁଏ। ତାପରେ ଧୀରେ ଧୀରେ ଏଠିକି ଯେତେବେଳେ ଭୁବନେଶ୍ୱରକୁ ମୁଁ ଆସିଲି, ସେତେବେଳେ ମୋତେ ମୋ ହଜବେଣ୍ଡଙ୍କ ଦ୍ୱାରା ସୁଯୋଗ ବି ମିଳିଥିଲା। ମୁଁ ଅଭିନୟ କରିଥିଲି ଗାୟତ୍ରୀ ସିରିଏଲରେ। ଛୋଟ ଛୋଟ ଅଭିନୟ ହେଲେ ବି ମୁଁ ଯାଏ। ଆଉ ବଡ଼ ଅଭିନୟ କରିବା ପାଇଁ ମୋତେ ସମୟ ମିଳେନି, କାହିଁକିନା ମୋ ପିଲାମାନଙ୍କୁ ଛାଡ଼ିକି ମୁଁ ଯାଇପାରେନି। କାଳୀ ବୋହୂରେ କରିଛି, ସାଧୁ ମେହେରଙ୍କ କାମ କରିଛି। ଅରୁଣ ଦାସ ବୋଲି ଜଣେ ଡିରେକ୍ଟର, ତାଙ୍କ ଡିରେକ୍ସନରେ ମୁଁ ଗୋବର ଗ୍ୟାସ୍ ଉପରେ ଗୋଟେ ଡକୁମେଣ୍ଟାରୀ ପିକ୍ଚର କରିଛି, ଆଉ କାଳିଜାଇ ସିଡି ପିକ୍ଚର କରିଛି। ସେଥିରେ ମୁଁ ଆଲବମ୍ ଗୋଟେ ଆମ ଝିଅର ମୋର କରିଥିଲୁ। ମୋ ଝିଅ ସେଥିରେ ଥିଲା କୃଷ୍ଣ, ମୁଁ ଯଶୋଦା ଥିଲି। ସେତେବେଳେ ପୂର୍ଣ୍ଣେନ୍ଦୁ ଦତ୍ତ ଥିଲେ ସେଥିରେ। ଆଉ ସେଇଟା ସୁଟିଂ ଭଲ, ଏକଦମ ଭଲ ଜାଗାରେ ହେଇଥିଲା, ଧଉଳି ଫଉଳି ପାଖରେ। ବହୁତ ଭଲ ଲାଗେ ମୋତେ ଅଭିନୟ କରିବା ପାଇଁ। ଆକ୍ଚୁଆଲି ସମୟ ଅଭାବରୁ ମୁଁ କରିପାରିଲିନି, ରହିଗଲି ବାଧ୍ୟ ହେଇକରି। ପିଲାମାନଙ୍କ ଦାୟିତ୍ୱ ମୋତେ ଅସୁବିଧାରେ ପକାଇଲା। କିନ୍ତୁ ମୁଁ ଭଲ ପାଏ ଅଭିନୟକୁ। ମୁଁ ଅଭିନୟ ବି ଭଲ, ମୁଁ ଗୋଟେ ଦୁଇ ଥର ଟେକ୍ ହେଇଯାଏ।
ଆପଣ ଅଭିନୟ ଲାଇନକୁ ଯାଇଛନ୍ତି, ଏପଟେ ସମାଜ ସେବା କରୁଛନ୍ତି, ଦୁଇଟା ଯାକୁ ଏକା ବେଳେ କେମିତି ମାନେ ସମ୍ଭାଳୁଛନ୍ତି କେମିତି?
ପ୍ରକୃତରେ ଅଭିନୟକୁ ବର୍ତ୍ତମାନ ମୁଁ ବ୍ରେକ୍ ଦେଲା ଭଳିଆ ରହିଛି, କାହିଁକିନା ମୋତେ ଟିକେ ସମୟର ଅସୁବିଧା, ଶରୀର ବି ସାଥ ଦେଉନି। ତେଣୁକରି ମୁଁ ସମାଜ ସେବାକୁ କରିବା ପାଇଁ ମୋତେ କିଛି ଅସୁବିଧା ବେଶୀ ହେଉନି। ଯେଉଁଠିକି ଟିକେ ଦରକାର ପଡ଼ିଲେ ମୋର ଅଛନ୍ତି ପ୍ରତ୍ୟୁଷ ଅଛି, ଆମର ଗୋଟେ ଟିମ୍ ଅଛି ରେଲ ବିହାର ଯୁବ ପରିଷଦ, ସେମାନେ ସମାଜ ସେବାରେ ସବୁବେଳେ ଆଗକୁ ଯାଆନ୍ତି। ଆଉ ତାଙ୍କ ସହିତ ମୁଁ ପ୍ରତ୍ୟେକ କାମରେ ଯୋଗ ଦେଇଥାଏ। ଅନାଥାଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, କେତେବେଳେ କୋଭିଡ଼ ବେଳେ ହେଉ, ଗୋରୁ ଗାଈମାନଙ୍କୁ ସେବା ଶୁଶ୍ରୂଷା, ଖାଇବା ପିଇବାକୁ ଦେବା ପାଇଁ ହେଉ, ଆଉ ବଢ଼ି ପାଣି ଯେତେବେଳେ ଆସେ ସେତେବେଳେ ବି ଆମେ ବର୍ଷା ଫାଉଣ୍ଡେସନ୍ ସହିତ ମିଶିକିରି କାମ କରିଛୁ। ବହୁତ ସମୟ ଆମେ ଲୋକମାନଙ୍କ ପାଇଁ, ଏଇ ପାଖ ପଡ଼ିଶାମାନଙ୍କର ଏମିତି ଜଣ ଜଣଙ୍କ ପାଇଁ ମୁଁ ରାତି ରାତି ଯାଇ ମେଡ଼ିକାଲରେ ବସି ରହେ। ଯିଏ ଡାକନ୍ତି ମୁଁ ମନା କରେନି, ନାଇଁ ତାଙ୍କର ଅସୁବିଧା ଅଛି ମୁଁ ଯିବି। ଏଠି ଜଣେ ଆମର ପଡ଼ିଶା ମୋର ଅତି କ୍ଲୋଜ୍ ଥିଲେ, ସେ ମରିଗଲେ, ତାଙ୍କର କେହି ନଥିଲେ। ଲୋକ କୋଭିଡ଼ ଟାଇମ୍ ବୋଲି ଶହ ଶହ ଲୋକ ଅନେଇଥିଲେ, କେହି ସେଠିକି ଆସୁନଥିଲେ। କିନ୍ତୁ ମୁଁ ଆଉ ସମୟକୁ ଅପେକ୍ଷା ନକରି ଆମ୍ବୁଲାନ୍ସ ଡାକି ତାଙ୍କୁ ନେଇକରି ଯାଇଥିଲି 6 ନମ୍ବର ହସ୍ପିଟାଲ। ଆମର ପୂର୍ବତନ କର୍ପୋରେଟର ସୌଭାଗ୍ୟ ବାରିକ ମୋତେ ସେଥିରେ ସହଯୋଗ କରିଥିଲେ। ଯାହା ତାଙ୍କର ଶେଷକୃତ୍ୟ ବି ତା ପରଦିନ କଲୁ। ସେଥିରେ ଅଶୋକ ବୋଲି ମୋର ଜଣେ କଲିଗ, ମୋ ପୁତୁରା ହେବ, ସିଏ ମୋତେ ସହଯୋଗ କଲା। ଆଉ ତାପରେ ଆମେ ତାଙ୍କୁ ଶବ ସତ୍କାର ତାଙ୍କର କଲୁ। ସେଇଟା ଆଉ ତାଙ୍କର ଦଶାହ ଏକାଦଶାହ ମଧ୍ୟ ଆମେ କରିଥିଲୁ। ଆଉ ଏମିତି ସେଥିରେ ଲୋକମାନେ ବହୁତ କିଏ ପ୍ରଶଂସା କରିଥିଲେ, କିଏ ନିନ୍ଦା କରିଥିଲେ, ସେଥିପାଇଁ ମୋର ଚିନ୍ତା ନଥାଏ। ଯେତେବେଳେ ଯିଏ ଡାକନ୍ତି ଆମେ ଛିଡ଼ା ହେଉ ଯାଇକରି। ପୁଅ ବି ମୋର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦିଏ। ହଠାତ୍ ଦରକାର ପଡ଼ିଲେ ପ୍ରତ୍ୟୁଷ ଡାକୁ, ଯିଏ ଡାକୁ, ମୋ ପୁଅ ଯାଇକି ବ୍ଲଡ଼ ଦେଇକରି ଆସିବ। ତା ଯେତେବେଳେ ଟାଇମ୍ ଥିବ ସେ ଦେଇକରି ଆସିବ, ନହେଲେ ତାଙ୍କ ସାଙ୍ଗମାନଙ୍କୁ ପଠାଇବ। ଆମେ ବି ମେଡ଼ିକାଲ ଯାଇକି କେତେବେଳେ କାହାକୁ ସହଯୋଗ କରିବାକୁ ଚେଷ୍ଟା କରିଛୁ। ଆମର ବି ଗୋଟେ ଟିମ୍ ଏଠି ନାରୀ ଶକ୍ତି କାମ କରୁଛି, ସେଥିରେ ରୀତା ପଣ୍ଡା, ନମିତା ଏମାନେ ସବୁ ଅଛନ୍ତି। ମେଡ଼ିକାଲରେ କିଛି ପଇସା ଆଦାୟ କରି କେତେବେଳେ କାହାକୁ ଦରକାର ପଡ଼ିଲେ ତାକୁ ଦେବାକୁ ବି ଯାଇଛୁ। ଆଉ ପ୍ରତ୍ୟୁଷ ସହିତ ବି ବିଭିନ୍ନ ଜାଗାରେ ମୁଁ ଯାଇ ପହଞ୍ଚିଛି। ଆମର ପଶୁ ପ୍ରେମୀ ଜଣେ ପ୍ରଦୀପ ବାବୁ ଅଛନ୍ତି, ମିଶିକିରି ସବୁ ଆମେ ଗୋରୁ ଗାଈକି କେଉଁଠି ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦେବା, କେଉଁଠି କାହାର ଅସୁବିଧା ହେଇଛି ତା ପାଖରେ ଟିକେ ଯାଇ ପହଞ୍ଚିବା, ବୃଦ୍ଧାଶ୍ରମରେ କେତେବେଳେ କ'ଣ ତାଙ୍କର ଦରକାର ପଡ଼ିଲା ଆମ ଯେତିକି ସମ୍ବଳ ତାଙ୍କୁ ସହଯୋଗ କରିବା, ପ୍ରତ୍ୟେକ କାମରେ ଆମେ ଥାଉ। ଯେତିକି ସମୟ ଦେଇପାରିବି ମୁଁ ଦିଏ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର। ଡେଙ୍ଗୁ ବ୍ୟାପିବାର କାରଣ ହେଉଛି ଗଙ୍ଗୁଆ। ଏ ସରକାର ନିଦ ଭାଙ୍ଗୁନି। ନବୀନ ବାବୁ, ତମେ ଲୋକ ପଠେଇଲଣି ଆମେରିକାରେ ଜଗନ୍ନାଥ ମନ୍ଦିର କରିବା ପାଇଁ, ଆମେ ଆଡ଼େ ଡେଙ୍ଗୁରେ ମରୁଛୁ, ତମେ ଘରେ ଶୋଇଛ। ତମ କର୍ମଚାରୀ କ'ଣ କରୁଛନ୍ତି? ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରୁଛି? ହେଲ୍ଥ ମନ୍ତ୍ରୀ କ'ଣ କରୁଛି? ସେକ୍ରେଟାରିଏଟ୍ କ'ଣ କରୁଛି? ହଁ, ଆମେ ବାରମ୍ବାର କହିଲୁ, ଗଙ୍ଗୁଆଟା ମଞ୍ଚେଶ୍ୱରଠୁ ପୋତି ହେଇ ହେଇ ଯାଇକି ସାନ୍ତରାପୁରରେ ପହଞ୍ଚି, କଦର୍ଯ୍ୟ ପଙ୍କ, ମଶା, ଚାରିଆଡ଼େ ପୋକ ଜୋକ, ଭୟଙ୍କର ପରିସ୍ଥିତି। ଗଙ୍ଗୁଆ ନିଟ୍ ଆଣ୍ଡ କ୍ଲିନ୍ କର, ଜବରଦଖଲ କରିଛନ୍ତି ଉଚ୍ଛେଦ କର, ସଫା କର, ଆମକୁ ବଞ୍ଚାଅ। ଜଟଣୀ ବ୍ୟାପିଗଲାଣି ଡେଙ୍ଗୁ, ଆମେ ବଞ୍ଚିବୁ କେମିତି? ତେଣୁ ଆପଣଙ୍କ ଜରିଆରେ ନବୀନ ବାବୁ, ପାଣ୍ଡିଆନ ଯାଆନ୍ତୁ ଆମେରିକା, ରଥ କ'ଣ କରୁଛନ୍ତି, ମନ୍ଦିର କରନ୍ତୁ, ତମେ ଶୁଣ, ଆମେ ମରିଗଲୁ। ଆଜି 2 ଜଣ ଡେଙ୍ଗୁରେ ମରିଛନ୍ତି, ଜଟଣୀ ବ୍ୟାପିଛି ଡେଙ୍ଗୁ, ଭୟଙ୍କର ପରିସ୍ଥିତି। ଗଙ୍ଗୁଆକୁ ତୁରନ୍ତ ନିଟ୍ ଆଣ୍ଡ କ୍ଲିନ୍ କର।
ଯେଉଁଠି ପାଣି ଜମୁଛି ସଫା କର, ବ୍ଲିଚିଂ ପକାଅ, ଫିନାଇଲ୍ ପକାଅ, ଔଷଧ ପକାଅ, ଡାକ୍ତରଖାନା ଆହୁରି ବେଡ୍ ଖୋଲ, ରୋଗୀକି ନେଇ ଟ୍ରିଟମେଣ୍ଟ କର, ରଖ। ଆମେ ଯେମିତି ଡେଙ୍ଗୁରୁ ବଞ୍ଚିବୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।